ବିଶ୍ୱଜିତ ବାବୁ, ଆଜିର ଆମର ଏଇ ଯୋଉ ବଜାର ବନ୍ଦ କ'ଣ ପାଇଁ, ଏଇ ଯୋଉ ରାସ୍ତାରେ କ'ଣ ପାଇଁ ହେଇଛି କୁହନ୍ତୁ।
ବଜାରରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ମାନେ ସରକାରଙ୍କ ପକ୍ଷରୁ କିଛି ପଦକ୍ଷେପ ନିଆଯାଉନି, ପୋଲିସ ବାଲାଙ୍କ ପକ୍ଷରୁ। ଆଉ 5 ଦିନ ଭିତରେ ଚାରୋଟି ଚୋରି ହେଇସାରିଛି। ଆଉ ଯେଉଁ ମ୍ୟୁନିସିପାଲିଟି ଯେଉଁ କ୍ୟାମେରା ଲାଗିଛି, ସେ କ୍ୟାମେରାଟି କାମ ଦେଉନି। ତିନିଥର କମ୍ପ୍ଲେନ୍ ଦିଆସାରିଲା ବାଦ ବି ସେ କ୍ୟାମେରାଟାକୁ ସେମାନେ ତଦାରଖ କରୁନାହାନ୍ତି। ଆଉ ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛୁ ଯେ କି କ୍ୟାମେରାଟାକୁ ଠିକ୍ କରନ୍ତୁ। ଆଉ ଆଗକୁ ଦୁଇଟା ଖଣ୍ଡେ କ୍ୟାମେରା ଲାଗିବ। ଆଉ ବହୁତ ଯେଉଁ ପୋଲିସ ବିଟ୍ ହାଉସ୍ ଅଛି, ସେ ବିଟ୍ ହାଉସ୍ରେ ବି ଠିକ୍ ଭାବରେ ଦାୟିତ୍ୱ ନେଉନାହାନ୍ତି, ପୋଲିସ ବାଲା ଡ୍ୟୁଟି କରୁନାହାନ୍ତି। ଆଉ ତାକୁ ଟିକେ ତଦାରଖ କଲେ ଆମେ ସମସ୍ତ ଦୋକାନୀ ଟିକେ ଉପକୃତ ହେବୁ, ଏତିକି। ଆଉ ସେଥିପାଇଁ କି ଆଜିର
ଭାଇନା, ଆପଣ କ'ଣ କିଛି କୁହନ୍ତୁ।
ଦଳ ବିରୋଧୀ ହେବନି।